ହରି ଓମ୍। ଓମ୍ ବିଦ୍ୟୁଦାମ ସମପ୍ରଭାଂ ମୃଗବତୀ ସ୍କନ୍ଧସ୍ଥିତାं ଭୀଷଣାं କନ୍ୟାଭିକରବାଲଖେଟବିଲସଦାं ଧସ୍ତାଭିରାମ ସେବିତାं ହସ୍ତୈଶ୍ଚକ୍ରଗଦାଶିଖେଟବିଶିଖାं ଚାପं ଗୁଣं ତର୍ଜନୀ ବିଭ୍ରାଣାଂ ମନଲାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ। ଦୁର୍ଗାं ତ୍ରିନେତ୍ରାं ଭଜେ। ଜୟ ମା ଦୁର୍ଗା ଦେବୀ। ମାଙ୍କର ଆଜି ନବମୀ ଦିବସ, ଆଜି ହେଉଛି ଉଦଯାପନ ଦିବସ। ଏହି ନବମୀ ଉଦଯାପନ ଦିବସରେ ମାଙ୍କର ଷଷ୍ଠୀରେ ଆବାହନ କରାଯାଏ ଏବଂ ସପ୍ତମୀରେ ମାଙ୍କୁ, ଷଷ୍ଠୀରେ ବିଲ୍ୱ ବୃକ୍ଷରେ ଆବାହନ କରାଯାଏ, ସପ୍ତମୀରେ ମାଙ୍କର ଘଟାଧିବାସ ହୁଏ ଏବଂ ସପ୍ତମୀ ଦିନ ମାଙ୍କର ପ୍ରାଣନ୍ୟାସ ଦିଆଯାଏ। ମାଙ୍କୁ ସପ୍ତମୀ ଦିନ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଏ ମାଙ୍କର ଆବାହନ ସମୟ, ଆବାହନ କାହିଁକି ହେଲା ନା, ଯେତେବେଳେ ସମୟରେ ମହିଷାସୁର, ଯେତେବେଳେ ମହିଷାସୁରର ଅତ୍ୟାଚାରରେ ସମସ୍ତ ପୃଥିବୀବାସୀ ଆର୍ତ ମାନେ ତ୍ରାହି ତ୍ରାହି ଚିତ୍କାର କଲେ, ସେତେବେଳେ ମାଙ୍କର ସମସ୍ତ ଦେବତାମାନଙ୍କର ସମ୍ମିଳିତରେ, ସମସ୍ତ ଦେବତାମାନଙ୍କର ରଶ୍ମିରେ, ସମସ୍ତ ଦେବତାମାନଙ୍କର ତେଜରେ ମାଙ୍କର ଅଗ୍ନିରୁ ଜାତ ହୋଇଥିଲା। ମା ଅଗ୍ନି ସମ୍ଭୂତା ହୋଇଥିଲେ। ତେଣୁ ମହିଷାସୁରର ଦମନ ପାଇଁ ମାଙ୍କର ସୃଷ୍ଟି ହେଇଥିଲା। ମା ଶେଷରେ ମହିଷାସୁରକୁ ଚଣ୍ଡମୁଣ୍ଡ ସମସ୍ତ ତାଙ୍କର ଯେଉଁ ମନ୍ତ୍ରୀମାନଙ୍କୁ ଦମନ କରି ମହିଷାସୁରକୁ ଦମନ କରିଥିଲେ। ଏ ସମୟରେ ଆମେ କାହିଁକି ଦୁର୍ଗା ପୂଜା କରୁଛୁ ବା ମାଆଙ୍କୁ ଏ ସମୟରେ କାହିଁକି, ଏଇଟା ହେଉଛି ଗୋଟେ ପାର୍ବଣ ଉତ୍ସବ। ଏଇ ପାର୍ବଣ ଉତ୍ସବରେ ଆମେ କାହିଁକି ମାଆଙ୍କୁ ଆବାହନ କରୁଛୁ ନା, ଆମ ଦେହରେ ଯେଉଁ ମହିଷାସୁର ଭଳି ଯେଉଁ ଗର୍ବ, ଦମ୍ଭ, ଅହଙ୍କାର ଏଗୁଡ଼ିକ ସବୁ ରହିଛି, ଏଗୁଡ଼ିକୁ ବିନାଶ କରିବା ପାଇଁ, ସତ୍ୱ, ରଜ, ତମ ଗୁଣ ପ୍ରବାଳ କରିବା ପାଇଁ, ମଣିଷ ମନରେ ଶାନ୍ତି ସ୍ଥାପନ କରିବା ପାଇଁ, ମଣିଷ ମନରେ ସତ୍ୟ, ଦୟା, କ୍ଷମା ସ୍ଥାପନ କରିବା ପାଇଁ, ଏ ଯୁଗରେ ମହିଷାସୁର ଭଳି ଯେଉଁ ଗର୍ବ, ଦମ୍ଭ, ଅହଙ୍କାର ଆମ ଦେହରେ ରହିଛି, ଆମ ଦେହରୁ ବିନାଶ ହେଉ। ମାଆଙ୍କର ପ୍ରାପ୍ତି, ମାଆଙ୍କର କୃପା ପ୍ରାପ୍ତି ଆମମାନଙ୍କ ଉପରେ ହେଉ। ମାଆଙ୍କର କୃପା ପ୍ରାପ୍ତି ଇଏ ଗାଁର, ଇଏ ଅନୁଷ୍ଠାନର ସମସ୍ତଙ୍କ ପ୍ରତି ରହିଥାଉ। ମାଆଙ୍କର ଦୟା ଏମାନଙ୍କ ପ୍ରତି ସଦାସର୍ବଦା ରହିଥାଉ, ଆମମାନଙ୍କ ପ୍ରତି ସର୍ବଦା। ଆମେ ହେଉଛୁ, ମା ହେଉଛନ୍ତି ଭକ୍ତବତ୍ସଳା, ସତ୍ୟ, ଦୟା, କ୍ଷମାର ଆଧାର। ମା ହେଉଛନ୍ତି ହାସ୍ୟମୟୀ, ଲାସ୍ୟମୟୀ, ସ୍ନେହମୟୀ, ପ୍ରୀତିମୟୀ, କରୁଣାମୟୀ ମା ଜଗତଜନନୀ। ମା ସେ ହେଉଛନ୍ତି ମହାକାଳୀ, ସେ ହେଉଛନ୍ତି ମହାଲକ୍ଷ୍ମୀ, ସେ ହେଉଛନ୍ତି ମହାସରସ୍ୱତୀ। ତେଣୁ ତାଙ୍କର ଆଶୀର୍ବାଦ, ତାଙ୍କର ହାତ ଆମର ସମସ୍ତ ଗ୍ରାମବାସୀ ପ୍ରତି, ଇଏ ଅନୁଷ୍ଠାନ ପ୍ରତି, ଇଏ ପୃଥିବୀ ପ୍ରତି, ଇଏ ପୃଥିବୀର ଜନସାଧାରଣଙ୍କ ପ୍ରତି, ସମସ୍ତଙ୍କ ପ୍ରତି ରହିଥାଉ। ତାଙ୍କର ଆଶୀର୍ବାଦ ସମସ୍ତେ ପ୍ରାପ୍ତ କରନ୍ତୁ। ମାଆଙ୍କର ଆଶୀର୍ବାଦ ପାଇଲେ ଇଏ ଅନ୍ଧ ବି କଥା କହିବ, ମୂକ ବି ଚାଲିପାରିବ। ମାଆଙ୍କର ଆଶୀର୍ବାଦ ଥିଲେ ସମସ୍ତେ ସୁଖରେ ରହିପାରିବେ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ ଭବେତ୍। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଇଏ ମା ହାଟମଙ୍ଗଳା ପୀଠ ଆର୍ତମ ଗ୍ରାମର ବହୁ ପୁରାତନ ପୀଠ, କିନ୍ତୁ 1988 ମସିହାରୁ ଏଠି ମା ଦୁର୍ଗାଙ୍କର ପୂଜା ହୋଇ ଆସୁଅଛି। ଇଏ ପୂଜା ପ୍ରଥମେ ମୂର୍ତ୍ତି ପୂଜା ହେଉଥିଲେ, ମାଆଙ୍କର ମୂର୍ତ୍ତି ଅଛି ମଧ୍ୟ ସେପଟେ। ତାପରେ ମୂର୍ତ୍ତି ତିଆରି ହୋଇକି ପୂଜା ହେଉଛନ୍ତି, ପଥର ମୂର୍ତ୍ତି ଅଛନ୍ତି। 88 ମସିହାରୁ ଏ ପୂଜା ଆରମ୍ଭ ହୋଇଛି।
ମା ଦୁର୍ଗା ଯେଉଁ ଧରାପୃଷ୍ଠକୁ ଅବତରଣ କରିଛନ୍ତି, କ'ଣ ପାଇଁ ଆମେ ତାଙ୍କର ପୂଜା କରୁଛୁ?
ଧର୍ମର ଜୟ, ଅଧର୍ମର ପରାଜୟ। ମା ଦୁର୍ଗତିନାଶିନୀ ଦୁର୍ଗା ଶାନ୍ତି ରକ୍ଷା କରତି, ମା ସମସ୍ତଙ୍କର ରକ୍ଷା କରନ୍ତି, ଦୁଃଖ ବିନାଶ କରନ୍ତି। ସେଥିପାଇଁ ମାଆଙ୍କର ଧରାପୃଷ୍ଠରେ ଏ ଶରତ ଋତୁରେ ଆବିର୍ଭାବ ହୁଏ। ଇଏ ପାର୍ବଣର ଋତୁ, ଇଏ ସମୟରେ ସବୁ ଦେବାଦେବୀଙ୍କର ଆବିର୍ଭାବ ହୁଏ, ପୂଜା ପାର୍ବଣ ଲାଗି ରହେ। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ତେଣୁ ଖୁସିର ଲହରୀ ମଧ୍ୟ ଓଡ଼ିଆମାନଙ୍କ ମଧ୍ୟରେ ଖେଳି ବୁଲେ।